ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, 4 ବର୍ଷ ଭିତରେ ଶେଷ ହେବ କାର୍ଯ୍ୟ। ବାରଙ୍ଗ ରତାଗଡ଼ରେ ପଡ଼ିଲା ଭିତ୍ତିପ୍ରସ୍ତର। ବିଜୁ ପଟ୍ଟନାୟକ ବିମାନବନ୍ଦର ଛକରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କଲେ ନବୀନ। 12ଟି ସ୍ଥାନରେ ଭବ୍ୟ ସ୍ୱାଗତ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରୁ ବହିଷ୍କାର ହଟାଇଲା ଦଳ। ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗଦେଇ 6 ମାସ ପରେ ଦେଇଥିଲେ ଇସ୍ତଫା। ଆଦିବାସୀଙ୍କ ବେଣ୍ଟ ପରମ୍ପରା ହେଲା କାଳ। ଶିକାରକୁ ଯାଇଥିବା ବେଳେ ନାବାଳକଙ୍କ ନାକରେ ପଶିଗଲା ତୀର। ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାତି 1ଟାରୁ ଚାଲିଛି ଜଗା ଦର୍ଶନ। ନୂଆ ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଭକ୍ତ। ଆଜିଠୁ ଲାଗୁ ହେଲା ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା। ନୂଆବର୍ଷରେ ଇସ୍ରୋର ନୂଆ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ସାଇଣ୍ଟିଫିକ୍ ସାଟେଲାଇଟ୍ ଏକ୍ସପୋସାଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। PSLV C-58 rocket ଜରିଆରେ ହେଲା ଉତ୍କ୍ଷେପଣ। ନୂଆବର୍ଷରେ ଆଜିଠୁ ଲାଗୁ ହେଲା ନୂଆ ନିୟମ। ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧହାର। ସିମ୍ କାର୍ଡ କିଣିବା ପାଇଁ ଦରକାର ପଡ଼ିବନି କାଗଜପତ୍ର। ବର୍ଷଟେ ଧରି ବ୍ୟବହାର ହୋଇନଥିବା ୟୁପିଆଇ ଆଇଡି ହେବ ଅଚଳ। ଏବଂ ଦିନିକିଆ କ୍ରିକେଟରୁ ଅବସର ଗ୍ରହଣ କଲେ ଡେଭିଡ୍ ୱାର୍ଣ୍ଣର। ପାକିସ୍ତାନ ବିପକ୍ଷରେ ଚଳିତ ସପ୍ତାହରେ ଶେଷ ମ୍ୟାଚ୍ରେ ନେବେ ବିଦାୟ। କିନ୍ତୁ ଆଇପିଏଲ୍ ସହ ଖେଳିବେ ଅନ୍ୟ ଘରୋଇ ଲିଗ୍। ଦିନିକିଆରେ 161ଟି ମ୍ୟାଚ୍ରୁ 22ଟି ଶତକ ସହ କରିଛନ୍ତି 6932 ରନ୍।